ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Priti Chandan blog. ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଏତିକି ଅନୁରୋଧ ରହୁଛି ଯେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଆମ ପାଣ୍ଡୁ 977639। ତାକୁ ଓଇ, ତା ଉଠେଇକି ସବୁ ସାଇଜ୍ କର। ତା ଫଙ୍କସନ୍ କେତେବେଳେ? ତା ଫଙ୍କସନ୍ କେତେବେଳେ ଅଛି? ଦେଖିବା କ'ଣ କରୁଛନ୍ତି। ତା ନିଆଁ ମିଆଁ ଲଗେଇ ତା କ'ଣ କଲୁଣି?
ତ ଝିଅର ବା ବର୍ଥଡେ ଆଉଛି ତ।
ବର୍ଥଡେ ହେଉଛି?
ହଁ, ତ ଝିଅ ବର୍ଥଡେ ପାଇଁ ବାଟେ ଯା।
ଏଠି ବାପା ନା ସଫାସଫି କରୁଛନ୍ତି। ଆଉ ଗଛ ଲଗେଇ ତା ଫଳ ଫଳିବ ନା ଆମେ ଖାଇବୁ?
କାହିଁକି ଟାଇମ୍ ଏନେ ହବ।
ଓ।
ଚୁଲି ଫୁଙ୍କୁଛି।
ଧନୁ, ଧନୁ ଲୋ।
ରାନ୍ଧୁଛି ବା।
ବର୍ଥଡେ କୋଉ ଦିନ?
କହିଦେ ଧନ।
ହାଁ?
ଆଜି।
ଆଜି ନୁହେଁ, ଧନୁ ଲୋ।
ଗୁରୁବାର। ହାତ ସବୁ ହାତ ଚୁଲି ଲଗେଇବା ହେଇଛି, ଚୁଲି ଲଗେଇବୁ।
ଚାଲିଛି।
ବାପା।
ତା ଆଉ ଜଣେ ତାର ମେକଅପ୍ କରୁ ତା ନଣନ୍ଦକୁ ତ ପଡ଼ି ଉଠିକି। ଆଉ ଦେଖିବା କେତେ ବାଟ ଗଲାଣି ତା ମେକଅପ୍। ଚଲେଇଛି ଆଉ ସଜ କରୁଥା। ଘରେ କିଛି ଖାଇବାକୁ ନାହାନ୍ତି, ଆସିକି ଟିକେ ସିଙ୍ଗଡ଼ା ଟିକେ ଘୁଗୁନି ଟିକେ ପକେଇଦେବା ଆଉ।
ଏବେ ଶାଢ଼ୀ ପିନ୍ଧା ସରିଲା। ଆଉ ଭାବୁଛନ୍ତି ଗୋଟେ ଶାଢ଼ୀ, ମୁଁ ଦୁଇଟା ଶାଢ଼ୀ ପିନ୍ଧେଇ। ତ ଆପଣମାନଙ୍କୁ କେମିତି ଲାଗୁଛି ଟିକେ ମୋତେ ଜଣେଇବେ। ମାନେ ପିଲାଟା ପୁରା ଡରିଗଲାଣି, ମାନେ ବହୁତ ଜଲ୍ଦି ଦେଇଦେଲେ ନା, କାଲି ରାତିରେ ପ୍ରିପେୟାର ବି ହେଇନି। ଏବେ ମେକଅପ୍ ସରିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଜଣେଇବେ। ଆଉ ମୋ ଶାଢ଼ୀ ପିନ୍ଧାଟା ବି କେମିତି ଲାଗୁଛି, କାହିଁକିନା ତାକୁ ଏମିତି ଦେଇଥିଲେ ଶାଢ଼ୀ ପିନ୍ଧିବା ଲାଗି ନା, ଏମିତି ଶାଢ଼ୀ ପିନ୍ଧେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଜଣେଇବେ। ଆଉ ଏଣେ ମାନେ ବହୁତ ଅତର୍ଚ୍ଛାରେ ଏଇଟା ହେଲା ନା, କାଲି ରାତିରେ ମୋତେ ଫୋନ୍ କଲେ। କାଲି ରାତିରେ ତାଙ୍କ ସାର୍ ତାକୁ ଫୋନ୍ କରିକି କହିଲେ ନା ପାର୍ଟିସିପେଟ୍ କରିବା ଲାଗି। ତ ଅଲଗା ପିଲା ଥିଲେ ଏଥିରେ। ଆଉ ବହୁତ ଜଲ୍ଦି ହେଇଛି, ମେକଅପ୍ ଜିନିଷ ବି ଏତେ ନଥିଲା। ତ ଯେମିତି ହେଇଛି, ଆପଣ କେମିତି ହେଇଛି ଜଣେଇବେ।
ଲାଗିଲା ଟିକେ ପାଣି ପିଇ ଦିଅ, ସେ ପୁରା ଏକ୍ସାଇଟେଡ୍। ଟିକେ ପାଣି ପିଇ ଦେଇକି ଯାଅ।
ପୁରା କ୍ୟୁଟି, किसी की नजर ना लगे ମୋ ନଣନ୍ଦକୁ।
ଧରିକି ବସିଥିବା, ଯାଅ। ଏବେ ତାଙ୍କର ସବୁ ସଜବାଜ, ମେକଅପ୍ ପୁରା ଦେବା ସବୁ ସରିଲା ଏବେ। ଆଉ ଏବେ ତ ଆସିଲି ତ ରୋଷେଇ କରିବା ଲାଗି। ରୋଷେଇ ହେଇନି, ମା ଖାଲି ଭାତ ରାନ୍ଧି ଦେଇଥିଲେ, ମୁଁ ଏଇ ତ ରୋଷେଇ କରିବି ଆସିଲି ଏବେ। ଏଇ ତ ଆଉ ସବୁ ଗୋଟା ଭଜା ହେବ, ଆଉ ଏଇ ତ ଶାଗ ଭଜା ହେବ, କଣ ଶାଗ, ଆଳୁ ତରକାରୀ, ଏଇସବୁ ଏତିକି ରକମ ହେବ କରିବା। ତାପରେ ଯାଇ ଖାଇବା। ଭୋକ ବି ଜୋର ଲାଗିଲାଣି। କ'ଣ ସବୁ ହେଇଛି ଖାଇବାରେ ଦେଖିବା ଆଜି।
ଚାଲନ୍ତୁ ଦେଖିବା ଖାଇବାରେ କ'ଣ କ'ଣ ହେଇଛି। ମୋର ଗରମ ଭାତକୁ ଫୁଲକୋବି ଆଳୁ ତରକାରୀ, ତାର ପଖାଳ ଭାତକୁ କ'ଣ କ'ଣ ଆଇଟମ୍ କରୁଛୁ? ହାଁ।
ଶାଗ ଭଜା ଆଉ ଗୋଟା ଭଜା, ଆଉ ହେଉଛି କ'ଣ ସେଇଟା ଯେଉଁ କ'ଣ ସାରୁ ଆଳୁ ଚୋଖା, ଆଉ ଏଇଟା ହେଉଛି କଇଥ ଚଟଣି।
ସେଟା କ'ଣ? ଭେଣ୍ଡି ଭଜା, ଲଙ୍କା ଭଜା।
ଏଇସବୁ ଗୋଟା ଭଜା, ବାଇଗଣ ଆଉ ଭେଣ୍ଡି।
ଓ। ଖାଇବାଟା ପୁରା ଜବର ହବ। ତାର ପୁରା ପଖାଳ ଭାତ ଆଣିକି ସେ ପୁରା ରେଡ଼ି ଆଉ ଦବେଇ ଖାଇଲାଣି। ଆଉ ମୋର ତ ଦେହଟା ଖରାପ, ଗରମ ଭାତ ଖାଇବାକୁ ପଡ଼ିବ, ଥଣ୍ଡା ମୋତେ ପ୍ରବଳ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଆଉ।
କ'ଣ କରୁଛ ମାଲୋ? ବନ୍ଧୁ ରଖିଛ? ଓ।
आपसे नाराज नहीं हूँ।
ଧନ, କ'ଣ କହିଲ?
आप तो टीचर है ना?
ଆଁ?
पढ़े लिखे, आने वाले कल की सोच रखते हैं, स्वाभिमानी।
ହଁ। ଆଜ୍ଞା। ବାବା, ସବୁ ଗୋଟେଇକି ଡବାରେ ଭରିଦିଅ। ବାବା, ସବୁ ଗୋଟେଇକି ଡବାରେ ଭରିଦିଅ, ଭରିଦିଅ ସବୁ। ଆଁ, ନୋ। ବାବା, ସବୁ ଭରିଦିଅ।
चाहिए थे स्कूटी ठीक करवाने।
ବାବା, ସବୁ ଭରିଦିଅ ଡବାର। ଧନ।
मेरी माँ से मांगे वो भी इस तरह।
ସୁନା ନା, ସୁନା ନା, ଭର ଦିଅ।
ବାବୁନୁ, ସମସ୍ତେ ହାଇ କରିଦିଅ, ଟିକେ ହାଇ କରିଦିଅ। ହାଇ ସୁନା।
କେତେ ଦିନ ହେଲା କହିନ, ଟିକେ ହାଇ ଗାଇସ୍ କହିଦିଅ। ହେଇ, ସିଆଡ଼ୁ କୁଆଡ଼େ ମତେ ଅନେଇକି କ୍ୟାମେରାକୁ ଅନାଅ ଏଠି।
କ୍ୟାମେରା ବନା, କ୍ୟାମେରା ବନେଇକି ହାଇ ଗାଇସ୍।
ହଁ, କହିଦିଅ। ହଁ, ହଉ, ଷ୍ଟାର୍ଟ। ହାଇ ଗାଇସ୍।
ମୁଁ ଯାଉଛି, କିଛି କହିବନି, ମୁଁ ଯାଉଛି।
ହେଇ, ମା ପଳେଇବ, ଯା।
ହାଇ ଗାଇସ୍ କହ, କହିଦିଅ।
बड़ी है।
ମା ପଳେଇବ।
ହାତ ବାଇ କରି କହ।
बड़ी देखना चाहती हूँ।
ବାଏ କଲ କାହିଁ? କହିଦିଅ ହାଏ।
ये मेरे पापा की आखिरी निशानी है।
ହାଇ ଗାଇସ୍ କୋ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
और अगर इसके लिए आपको रिश्ता करना है तो हमें मंजूर है।
ଭଲି କହ, ଭଲି କହ। ବସି କହ। ମୁଁ ଗପ କହିବି ତ ମାମାଙ୍କ ନେଇ କହ, ମୁଁ ଗପ କହିବି। ହାଇ ସବସ୍କ୍ରାଇବ୍ କହିଦେ, ଟିକେ କହିଦେ।
କୁହ ହାଇ ଗାଇସ୍, କୁହ hi guys, please support me.
कोई बात नहीं, नहीं हुआ रिश्ता, नहीं हुए दो परिवार एक, लेकिन मैं निशानी अपनी माँ से दूर नहीं
ବାବା, ଆଜି କ'ଣ ଖାଇଛ? ପଖାଳ ଭାତ ଖାଇଛ? ଆଁ, ସେଟା କ'ଣ? କି ଭାଷା କହୁଛୁ? କନି ସାନ୍ତାଳିଆ ନା କ'ଣ କହୁଛୁ?
ନା ନା, କି ଭାଷା ଖାଇଛ କହିଦିଅନ୍ତି।
ତୋର ଏଇଟା କୋଉ ଲାଙ୍ଗୁଏଜ? ପାନ ଖାଇଛ?
ଓହୋ, କୋଉଠୁ ଆଣିଲ? କୋଉଠୁ ଆଣିଲ? ଆମ ଘରେ ତ କେହି ପାନ ଖାଆନ୍ତିନି।
ତୁମେ କୋଉଠୁ ଖାଇଲ ପାନ ଆଣିକି? ଆମର ତ ପାନ ଖାଇ ଖାଆନ୍ତିନି। ଆଁ?
लेकिन जहाँ पर मेरी माँ की इच्छा का सम्मान नहीं वहाँ मैं रिश्ता नहीं करूंगी।
ବାବା, ଆଉ କ'ଣ ଖାଇଥିଲ? ଖାଲି ପଖାଳ ଭାତ ଖାଇଥିଲ?
କହିଦିଅ ଟିକେ, ଚୁଡ଼ା ଗୁଣ୍ଡ ଖାଇଥିଲ, କ୍ଷୀର ଖାଇଥିଲ।
ଚୁଡ଼ା କ୍ଷୀର ଖାଇନ? ଆଉ ସକାଳେ ମ୍ୟାଗି ଖାଇଲ, ପାସ୍ତା ଖାଇଲ, ଖାଇନ ତାକୁ ସବୁ? ମିଛ କଥା। ଖାଇଛ? ହଁ, କହିଲା ପରେ ମାନିବ ଖାଇଛ ବୋଲିକି। ହୁଁ।
ଫ୍ରେଣ୍ଡସ୍, ତ ଆପଣମାନଙ୍କୁ କେମିତି ଲାଗିଲା ମୋର ମେକଅପ୍ ଆଉ ମୋର ଶାଢ଼ୀ ପିନ୍ଧା, ପ୍ଲିଜ୍ ମୋତେ ଟିକେ ଜଣେଇବେ, କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇବେ। ତ ଦେନ୍ ଆଉ ଟିକେ ମୁଁ ବେଟର୍ କରିଥାନ୍ତି ମୋତେ ଲାଗୁଥିଲା। ତ ହଠାତ୍ ମାନେ ରାତିର ତାଙ୍କ ସାର୍ ଫୋନ୍ କଲେ, ଆଉ ରାତିର ଫୋନ୍ କଲେ, ସକାଳୁ ଏତେ ଜଲ୍ଦି ଫେରେ 10 11ଟାରେ ତାଙ୍କର ଥିଲା ଫଙ୍କସନ୍ ଥିଲା। ତ ସେଥିଲାଗି ଯାହା ବି ଜିନିଷ ମେକଅପ୍ ଜିନିଷ ଥିଲା, ତ ସେଇଥିରେ ଆଡ଼ଜଷ୍ଟ କରିଦେଲି। ଆଉ ଟିକେ ଥିଲେ ମେକଅପ୍ ଜିନିଷ କିଛି ଅଧିକା ଟିକେ ବେଟର୍ ହେଇଥାନ୍ତା। ଆଉ ତ ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ ଟିକେ ମୋତେ ଜଣେଇଲେ ତ ମୁଁ ଜାଣିପାରିବି ଯେ ମୋର କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ରହିଛି। ଆଉ ମୋତେ ଟିକେ ଜଣେଇବେ ପ୍ଲିଜ୍, କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ ମୋତେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।